Hello friend, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଦନା ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, please like, share, comment and subscribe my channel. ରହୁଛି, ଜୟ ମା ମଙ୍ଗଳା।
ଯୋଗ୍ୟ ନୁହେଁ, କୁଳାଙ୍ଗାର ପୁଅ ହିଁ ଜୀବନ ବଞ୍ଚେଇ ଦେଲା। ସକାଳୁ ସକାଳୁ ସ୍ୱାମୀ ଓ ସ୍ତ୍ରୀ ପ୍ରାତଃ ଭ୍ରମଣ କରୁଥିବା ବେଳେ ଗୋଟେ କାର୍ ଚାଳକ ସେମାନଙ୍କୁ ଧକ୍କା ଦେଇ ପଳେଇଲା। 60 ବର୍ଷୀୟ ଶ୍ୟାମବାବୁ ସାମାନ୍ୟ ଆହତ ହୋଇଥିଲା ବେଳେ ତାଙ୍କ ସ୍ତ୍ରୀ କିଛି ବାଟ ଛିଟିକି ପଡ଼ିଥିଲେ। ତେଣୁ ତାଙ୍କ ଅବସ୍ଥା ଟିକେ ଗୁରୁତର ଥିଲା। ସ୍ଥାନୀୟ ଲୋକେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଲେ। ହସ୍ପିଟାଲରେ ଶ୍ୟାମବାବୁ ତାଙ୍କ ବଡ଼ ପୁଅକୁ ଫୋନରେ କହିଲେ କି, ପୁଅ, ଆମର ଦୁର୍ଘଟଣା ହୋଇଯାଇଛି। ମୋର ବିଶେଷ କିଛି ହେଇନାହିଁ, କିନ୍ତୁ ତୋ ମାଆର ହାଲତ ଖରାପ ଅଛି। ତାକୁ ରକ୍ତ ଦିଆଯିବ ଆଉ ଡାକ୍ତର ଅପରେସନ୍ ପାଇଁ କହିଛନ୍ତି। ତେଣୁ ତୁ ଜଲ୍ଦି ହସ୍ପିଟାଲରେ ପହଞ୍ଚିଯା। ସେଠୁ ବଡ଼ ପୁଅ, ଯିଏକି ଇଞ୍ଜିନିୟର ଥିଲେ, କହିଲେ କି, ବାପା, ମୁଁ ବହୁତ ବ୍ୟସ୍ତ ଅଛି, ଆଜି ଆଉ କାଲି ଆସିପାରିବିନି, କାହିଁକି ନା ମୋତେ ବିଦେଶରେ ଗୋଟିଏ ଭଲ ପ୍ୟାକେଜରେ ଚାକିରି ମିଳିଛି ଆଉ ସେହି ପ୍ରସ୍ତୁତିରେ ଲାଗିଛି ମୁଁ। ତୁମର ତ ଏହି ଇଚ୍ଛା ଥିଲା ନା? ଆଉ ଟଙ୍କାର ବି ସମସ୍ୟା ଚାଲିଛି। ଟଙ୍କା ବ୍ୟବସ୍ଥା ତୁମେ କରିଦିଅ, ମୁଁ ପରେ ପଠେଇଦେବି। ହତାଶ ହୋଇ ଶ୍ୟାମବାବୁ ପୁଣି ଦ୍ୱିତୀୟ ପୁଅକୁ ଫୋନ୍ କଲେ, ଯିଏକି ସହରରେ ଡାକ୍ତର ଥିଲେ। କିନ୍ତୁ ସେ ବି ଆସିବାକୁ ମନା କଲେ। ତାଙ୍କୁ ତାଙ୍କର ଶଳାଙ୍କ ବିବାହରେ ଯୋଗ ଦେବାର ଥିଲା। ତେଣୁ ସେ ମନା କଲେ, କିନ୍ତୁ ଏତିକି କହିଲେ ଯେ ଟଙ୍କାର ଚିନ୍ତା କରନି, ମୁଁ ପଠେଇଦେବି। ଏହା ଅଲଗା କଥା ଥିଲା କି ଦ୍ୱିତୀୟ ପୁଅ ଟଙ୍କା ବି ପଠେଇଲାନି। ବହୁତ ଦୁଃଖରେ ଫୋନ୍ କାଟିବା ପରେ ଶ୍ୟାମବାବୁ କହିଲେ କି ଏବେ ସେଇ କୁଳାଙ୍ଗାର ପୁଅକୁ ଫୋନ୍ କରି କ'ଣ ଫାଇଦା? ଯେତେବେଳେ ଏଇ ଦୁଇ ପୁଅ ଯୋଗ୍ୟ ପୁଅ କିଛି କରୁନାହାନ୍ତି, ତ ସେ କୁଳାଙ୍ଗାର କ'ଣ କରିବ? ଏମିତି ଦୁଃଖ ଆଉ କୋହଭରା ମନରେ ସେ ସ୍ତ୍ରୀଙ୍କ ପାଖକୁ ପହଞ୍ଚି ଚେୟାର ଉପରେ ଦୁମକିନା ବସି ପଡ଼ିଲେ। ଏହି ଅବସ୍ଥାରେ ପୁରୁଣା କଥା ତାଙ୍କର ମନେ ପଡ଼ିଗଲା। ଶ୍ୟାମବାବୁ ଜଣେ ଶିକ୍ଷକ ଥିଲେ। ତାଙ୍କର ତିନୋଟି ପୁଅ ଆଉ ଗୋଟିଏ ଝିଅ ଥିଲେ। ବଡ଼ ଇଞ୍ଜିନିୟର, ମଝିଆ ଡାକ୍ତର ଥିଲେ। ଦୁହେଁ ନିଜ ସ୍ତ୍ରୀ ସହିତ ସହରରେ ରହୁଥିଲେ। ଝିଅର ବିବାହରେ ବି ସେ ଖୁବ୍ ଧୁମଧାମରେ କରିଥିଲେ। ସବୁଠୁ ଛୋଟ ପୁଅ ପଢ଼ିବାରେ ମନ ଦେଲା ନାହିଁ। ମୋ ବାପା ମାଆଙ୍କର ସେବା କରିବାର ଅଛି। କିନ୍ତୁ ଶ୍ୟାମବାବୁ ତାଙ୍କ ଉପରେ ବହୁତ ରାଗୁଥିଲେ। ସେ ତାର ନାମ କୁଳାଙ୍ଗାର ବୋଲି ରଖିଦେଇଥିଲେ। ଦୁଇ ପୁଅ ବାପାଙ୍କ ଆଜ୍ଞାକାରୀ ଥିଲେ ତ, କିନ୍ତୁ ଛୋଟ ପୁଅ ଭୁଲ କଥାରେ ବି ବାପାଙ୍କ ସହିତ ଯୁକ୍ତି କରୁଥିଲା। ଏଥିପାଇଁ ବି ବାପା ତାକୁ ଭଲ ପାଉନଥିଲେ। ଯେତେବେଳେ ଶ୍ୟାମବାବୁ ଅବସର ନେଲେ ତ ଜମାପୁଞ୍ଜି କିଛି ନଥିଲା। ସାରା ଜମାପୁଞ୍ଜି ଦୁଇ ପୁଅର ପାଠପଢ଼ା ଆଉ ଝିଅର ବିବାହରେ ଲଗାଇ ଦେଇଥିଲେ। ଶ୍ୟାମବାବୁଙ୍କୁ ଯେତେବେଳେ ଲାଗିଲା କି ଛୋଟ ପୁଅ ସୁଧୁରିବାର ନାହିଁ, ଘରର ଖର୍ଚ୍ଚ ସେହି ଟଙ୍କାରେ ହେଉଥିଲା। ଯେତେବେଳେ ସେ ତାଙ୍କର ସମ୍ପତ୍ତି ବାଣ୍ଟିଦେଲେ ଆଉ ଛୋଟ ପୁଅକୁ ତା ଭାଗ ଜମି ଦେଇ ଗାଁକୁ ପଠେଇଦେଲେ। କିନ୍ତୁ ଛୋଟ ପୁଅ ତ ଯିବାକୁ ଚାହୁଁନଥିଲା, କିନ୍ତୁ ବାପାଙ୍କ ଜିଦି ଆଗରେ ହାର ମାନି ଗାଁକୁ ପଳେଇଲା ଆଉ ଛୋଟିଆ କୁଡ଼ିଆଟି କରି ରହିବାକୁ ଲାଗିଲା। ଶ୍ୟାମବାବୁ ବି ଯେତେବେଳେ ଦୁଇ ପୁଅଙ୍କୁ ପ୍ରଶଂସା କରୁଥିଲେ, ସେତେବେଳେ ତାଙ୍କ ଛାତି ଗର୍ବରେ ଫୁଲି ଉଠୁଥିଲା। କିନ୍ତୁ ସେ କୁଳାଙ୍ଗାର ନାଁ ବି ନେଉନଥିଲେ। 2 ଦିନ ତଳେ ସ୍ୱାମୀ ସ୍ତ୍ରୀଙ୍କର ଦୁର୍ଘଟଣା ହୋଇଥିଲା ଆଉ ଦୁହେଁ ସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତର ତାଙ୍କ ସ୍ତ୍ରୀଙ୍କର ଅପରେସନ୍ କରିବାକୁ କହିଥିଲେ। କିନ୍ତୁ ଯେତେବେଳେ ଦୁଇ ପୁଅ ଆସିବାକୁ ମୋତେ ମନା କରିଦେଲେ ଆଉ ଟଙ୍କା ବି ପଠେଇଲେନି, ଶ୍ୟାମଙ୍କ ମନରେ ଦୁଃଖର ପାହାଡ଼ ଲଦି ହୋଇପଡ଼ିଲା। ଯେଉଁମାନଙ୍କୁ ସେ ଏତେ ପ୍ରଶଂସା କରୁଥିଲେ, ଏତେ ଭଲ ପାଉଥିଲେ, ସେମାନଙ୍କର ଏପରି ମନୋଭାବ ଦେଖିକି ସେ ଭାଙ୍ଗି ପଡ଼ିଥିଲେ। ଏହା ଭିତରେ ସେହି କୁଳାଙ୍ଗାରକୁ କେମିତି ଏହି ଦୁର୍ଘଟଣାର ଖବର ପହଞ୍ଚି ଯାଇଥିଲା ଆଉ ସେ ତୁରନ୍ତ ହସ୍ପିଟାଲରେ ପହଞ୍ଚି ଯାଇଥିଲା। କିନ୍ତୁ ଶ୍ୟାମବାବୁ ରାଗରେ ମୁହଁ ବୁଲେଇ ଦେଲେ। କିନ୍ତୁ ସେ ବାବାଙ୍କର ପାଦ ଛୁଇଁଲା, କାନ୍ଦି କାନ୍ଦି କହିଲା କି, ବାବା, ତମେ ଏହି କୁଳାଙ୍ଗାରକୁ କାହିଁକି କହିଲନି? ମୁଁ ଆଉ କାହାଠାରୁ ଶୁଣିବା ପରେ ଦୌଡ଼ି ପଳେଇ ଆସିଛି। ବାବାଙ୍କ ବିରୋଧ ପରେ ବି ସେ କୁଳାଙ୍ଗାର ପୁଅ ମାତ୍ର ଏକ ବଡ଼ ହସ୍ପିଟାଲରେ ଭର୍ତ୍ତି କରେଇଦେଲା। ମାର ଅପରେସନ୍ କରି ନିଜେ ରକ୍ତ ଦେଲା।
ଦିନରାତି ସେବାରେ ଲାଗିଥିଲା। ଦିନେ ଅଚାନକ ସେ କୁଆଡ଼େ ଗାୟବ ହୋଇଗଲା। ଆଉ ସେ ଗାୟବ ହୋଇଯିବା ପରେ ଶ୍ୟାମବାବୁ ପୁଣି ତା ବିଷୟରେ ଖରାପ ଭାବିବାରେ ଲାଗିଥିଲେ। କିନ୍ତୁ ଦ୍ୱିତୀୟ ଦିନ କୁଳାଙ୍ଗାର ପୁଅ ପୁଣି ଫେରି ଆସିଲା। ଗୋଟିଏ ମାସରେ ମା ପୁରା ଠିକ୍ ହୋଇଗଲା। ଆଉ ହସ୍ପିଟାଲରୁ ଡିସଚାର୍ଜ କରି ସେ ବାବା ମାଆଙ୍କୁ ଘରକୁ ନେଇ ଆସିଲା। ଶ୍ୟାମବାବୁ ପଚାରିବା ପରେ କହିଦେଲା କି ସେଇଟା ଟ୍ରଷ୍ଟ ହସ୍ପିଟାଲ ଥିଲା, ତେଣୁ କିଛି ଟଙ୍କା ଦରକାର ହେଲାନି। ଘରେ ଚାକରାଣୀ ଥିଲା, ତେଣୁ ବାବା ମାଆଙ୍କୁ ସେଠାରେ ଛାଡ଼ିଦେଇ ଗାଁକୁ ପଳେଇଲା। ଧୀରେ ଧୀରେ ସବୁକିଛି ଠିକ୍ ହେବାରେ ଲାଗିଲା। ଦିନେ ଶ୍ୟାମବାବୁଙ୍କ ମନ ଛଟପଟ ହେଲା କି ସେ କୁଳାଙ୍ଗାର ପୁଅ କ'ଣ କରୁଛି? ତେଣୁ ସେ ଦିନେ ଗାଁରେ ପହଞ୍ଚିଗଲେ। ଯେତେବେଳେ ଗାଁରେ ପହଞ୍ଚିଲେ, ସେହି କୁଡ଼ିଆରେ ତାଲା ଲଗାଯାଇଥିବାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଜମିରେ କାମ କରୁଥିବା ଲୋକଙ୍କୁ ପଚାରିବାରୁ ସେମାନେ କହିଲେ କି ଏହି ଜମି ଏବେ ମୋର। ସେଠୁ ସେ ଲୋକ ଜଣକ କହିଲା କି ତା ମାଆର ଦେହ ବହୁତ ଖରାପ ଥିଲା ଆଉ ତା ପାଖରେ ଟଙ୍କା ନଥିଲା, ତେଣୁ ସେ ଜମି ସବୁ ବିକିଦେଲା। ଏବେ ସେ କାମଧନ୍ଦା କରିବା ପାଇଁ ଅନ୍ୟ ସହରକୁ ଚାଲିଯାଇଛି ବା ସେହି କୁଡ଼ିଆଟି ତା ପାଖରେ ରହିଯାଇଛି। ଏହା ହେଉଛି ତାର ଚାବି। ଚାବି ନେଇ କୁଡ଼ିଆ ଭିତରକୁ ଗଲେ ଶ୍ୟାମବାବୁ ଓ ପତ୍ନୀ। କୁଡ଼ିଆ ଭିତରେ ପଶୁ ପଶୁ ତାଙ୍କର ସେଇ କୁଳାଙ୍ଗାର ପୁଅ କଥା ମନେ ପଡ଼ିଲା। ଘରର ଚାରିଆଡ଼କୁ ନଜର ପକଉ ପକଉ ଟେବୁଲ ଉପରେ ପଡ଼ିଥିବା ଏକ ଲଫାଫା ଉପରେ ନଜର ପଡ଼ିଗଲା। ଉତ୍ସୁକତାର ସେହି ଲଫାଫା ଖୋଲିବା ପରେ ଦେଖିଲେ ସେଇଟା ହସ୍ପିଟାଲ ବିଲ୍ ଥିଲା। 9 ଲକ୍ଷ ଟଙ୍କା ବିଲ୍ ଦେଖି ଶ୍ୟାମବାବୁ ଚିଡ଼ିଗଲେ ଆଉ ପତ୍ନୀକୁ କହିଲେ କି ତମ ପୁଅ କୁଳାଙ୍ଗାର ତ ଥିଲା, ଆଉ ଏବେ ମିଛୁଆ ବି ହୋଇଗଲା। କିନ୍ତୁ ଅଚାନକ ତାଙ୍କ ଆଖିରେ ଲୁହ ଆସିଗଲା ଆଉ ସେ ଜୋରସେ ଚିଲେଇ ଚିଲେଇ କହିଲେ କି ବାବାଙ୍କୁ ଛାଡ଼ି ତୁ କୁଆଡ଼େ ପଳେଇଲୁ କୁଳାଙ୍ଗାର, ଥରେ ଖାଲି ଫେରିଆ, ତତେ ଆଉ କୁଆଡ଼େ ଯିବାକୁ ଦେବିନି। ତାଙ୍କ ସ୍ତ୍ରୀ ଆଖିରୁ ବି ଲୁହ ଶୁଖୁନଥିଲା। ଶ୍ୟାମ ଅପେକ୍ଷା କରିଥିଲେ କି କେତେବେଳେ ତାଙ୍କ ପୁଅ ଫେରିବ ଆଉ ତାକୁ ଛାତିରେ ଲଗାଇ ଜାବୁଡ଼ି ଧରିବେ। ସତରେ ସେ ବହୁତ କୁଳାଙ୍ଗାର ଥିଲା। ଯାହା ଯୋଗ୍ୟ ଦୁଇ ପୁଅ କରିପାରିଲେନି, ସେହି କୁଳାଙ୍ଗାର ପୁଅ ତାଠୁ ଅଧିକ କରିଦେଲା। ମାଆଙ୍କ ଜୀବନଠୁ ବଳି ଆଉ କ'ଣ ଥାଇପାରେ? ଯଦି ବାପା ମାଆଙ୍କ ଜୀବନଠୁ ପୁଅ ନିଜ ଖୁସିକୁ ଅଧିକ ଦେଖିଲା, ତାହେଲେ ସେ କେମିତିକା ପୁଅ? ତାଠାରୁ ତ ଭଲ ଏପରି କୁଳାଙ୍ଗାର ପୁଅମାନେ ଦରକାର। ହେଲେ ତ ସେମାନେ ହିଁ ବାପା ମାଆଙ୍କ ପରିସ୍ଥିତି ବୁଝିପାରନ୍ତି। ତେଣୁ କାହାଣୀରୁ ଶିକ୍ଷା ମିଳୁଛି କି ସବୁ ବାପା ମାଆଙ୍କୁ ଏମିତି କୁଳାଙ୍ଗାର ପୁଅ ରହିବା ନିହାତି ଆବଶ୍ୟକୀୟ। ତ କାହାଣୀଟି ଏତିକି ଥିଲା। କାହାଣୀରୁ ତ ବହୁତ କିଛି ଶିକ୍ଷଣୀୟ କଥା ରହିଛି। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି କମେଣ୍ଟ କରି ମୋତେ ଜଣେଇବେ। ଆଉ ହଁ, ପ୍ରକୃତିରେ ଏମିତି କୁଳାଙ୍ଗାର ପୁଅ ପ୍ରତି ବାପା ମାଆଙ୍କୁ ମିଳିବା କଥା କି ନାହିଁ? ଆଉ ଆପଣମାନେ କ'ଣ ଅନୁଭବ କଲେ ମୋତେ କୁହନ୍ତୁ। ଆଜିର ଏହି ଶିକ୍ଷିତ ସମାଜରେ ଯେଉଁଠି ସଂସ୍କାର ସଂସ୍କୃତି ଲୋପ ପାଇବାକୁ ଲାଗିଛି, ସେଠି ଆମେ ସବୁ ପାଶ୍ଚାତ୍ୟ ମୁଖ ହୋଇଯାଉଛୁ। ତେଣୁ ଆମ ନୀତିଶିକ୍ଷା, ସଂସ୍କୃତି, ପରମ୍ପରା ଆଦି ସମ୍ପର୍କରେ ରୋଚକ କଥା ଭୁଲି ଯାଉଛେ। କିନ୍ତୁ ଆମେ ସେହି ସବୁ କଥା ଆଉ କର୍ତ୍ତବ୍ୟ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ମୋର ଏହି ଛୋଟ ପ୍ରୟାସ। ଜୟ ମା ମଙ୍ଗଳା।